ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ କ୍ରିଷ୍ଟିଆନୋ ରୋନାଲଡୋ। ପ୍ରଥମ ଦିନରେ ହେଲେ ଏତିକି ମିଲିୟନ ସବସ୍କ୍ରାଇବର। ପର୍ତ୍ତୁଗାଲର କିମ୍ବଦନ୍ତୀ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲଡୋ ୟୁଟ୍ୟୁବ ଜଗତରେ ପ୍ରବେଶ କରିଛନ୍ତି। ସେ ନିକଟରେ ଏକ ନୂତନ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ଏହା ସହ ସେ ଏକ ନୂଆ ରେକର୍ଡ ମଧ୍ୟ କରିଛନ୍ତି। କ୍ରିଷ୍ଟିଆନୋ ରୋନାଲଡୋଙ୍କ ୟୁଟ୍ୟୁବ ଚ୍ୟାନେଲ ସୃଷ୍ଟି କରିବାର 90 ମିନିଟ୍ ମଧ୍ୟରେ ଚ୍ୟାନେଲକୁ 10 ଲକ୍ଷ ସବସ୍କ୍ରାଇବର ପାଇଛନ୍ତି। ରୋନାଲଡୋ ଗୋଟିଏ ଦିନରେ ଚ୍ୟାନେଲରେ ପ୍ରାୟ 12ଟି ଭିଡ଼ିଓ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ରୋନାଲଡୋ ଗୋଟିଏ ଦିନରେ ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର କରିବେ? କ୍ରିଷ୍ଟିଆନୋ ରୋନାଲଡୋ ଏହି ଚ୍ୟାନେଲକୁ ଅଗଷ୍ଟ 21ରେ ଲଞ୍ଚ କରିଛନ୍ତି, ଯାହାର ନାମ your Ronaldo. ଏହା ସହିତ 10 ଲକ୍ଷ ସବସ୍କ୍ରାଇବର ମଧ୍ୟ ଗୋଟିଏ ଦିନରେ ଚ୍ୟାନେଲକୁ ଆସିଛନ୍ତି। ରୋନାଲଡୋ ନିଜ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ଏହି ଚ୍ୟାନେଲ ଶୁଭାରମ୍ଭ ବିଷୟରେ ସୂଚନା ଦେଇଛନ୍ତି। କ୍ରିଷ୍ଟିଆନୋ ରୋନାଲଡୋ ଗୋଟିଏ ଦିନରେ ୟୁଟ୍ୟୁବରୁ କେତେ ରୋଜଗାର କରିଛନ୍ତି? ଲଞ୍ଚ ସହିତ ପ୍ଲେୟାର ତାଙ୍କ ଚ୍ୟାନେଲରେ 12ଟି ଭିଡ଼ିଓ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓ ଗୁଡ଼ିକ ପ୍ରାୟ 50 ନିୟୁତ ଭ୍ୟୁ ମଧ୍ୟ ଯାଇଛି। ୟୁଟ୍ୟୁବରୁ 1 ମିଲିୟନ ଭ୍ୟୁ ପାଇଁ $6000 ପାଇଥାଏ। କ୍ରିଷ୍ଟିଆନୋ ରୋନାଲଡୋ ଦିନକୁ ପ୍ରାୟ $3 ଲକ୍ଷ ରୋଜଗାର କରିଛନ୍ତି। କ୍ରିଷ୍ଟିଆନୋ ରୋନାଲଡୋ ସର୍ବାଧିକ ରୋଜଗାର କରୁଥିବା ଖେଳାଳି ଭାବରେ ବିବେଚନା କରାଯାଏ। ଏକ ରିପୋର୍ଟ ଅନୁଯାୟୀ ରୋନାଲଡୋଙ୍କ ନିଟ୍ ମୂଲ୍ୟ 800 ମିଲିୟନରୁ 950 ମିଲିୟନ ମଧ୍ୟରେ ରହିଛି। କ୍ରିଷ୍ଟିଆନୋ ରୋନାଲଡୋ ୟୁଟ୍ୟୁବରେ ଆସିବା ମାତ୍ରେ ଚମତ୍କାର କାର୍ଯ୍ୟ କରିଛନ୍ତି। ଗୋଟିଏ ଦିନରେ ସେ ୟୁଟ୍ୟୁବରୁ ଗୋଲ୍ଡେନ୍ ପ୍ଲେ ବଟନ୍ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ଏବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 22 ମିଲିୟନ ସବସ୍କ୍ରାଇବର ହେଇଗଲେଣି।